ପଶ୍ଚିମବଙ୍ଗ ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। 25 ଜଣ ଏଥିରେ ଆହତ ହୋଇଛନ୍ତି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଇଥିଲା ମାଲଗାଡ଼ି। ମୃତକଙ୍କ ଭିତରେ ଅଛନ୍ତି ମାଲବାହୀ ଟ୍ରେନ୍ର ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭର ଏବଂ ଏମାନଙ୍କ ସହ କାଞ୍ଚନଜଙ୍ଗା ଏକ୍ସପ୍ରେସର ଗାର୍ଡଙ୍କର ବି ମୃତ୍ୟୁ ହୋଇଛି। 3 ଜଣ ରେଲୱେ କର୍ମଚାରୀ ଏବଂ ତାଙ୍କ ସହିତ 5 ଜଣ ଯାତ୍ରୀଙ୍କର ଏ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା କୁହାଯାଉଛି। ପୂର୍ବତନ ରେଲୱେ ଅଧିକାରୀ ନିରାକାର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଇଏ ଦୁର୍ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ହ୍ୟୁମାନ ଏରର ବୋଲି କୁହାଯାଉଛି, ମାନବୀୟ ତ୍ରୁଟି ବୋଲି କୁହାଯାଉଛି, କିନ୍ତୁ ଯୋଉ ମାଲଗାଡ଼ି ଏକ୍ସପ୍ରେସ ଟ୍ରେନକୁ ଧକ୍କା ଦେଇଥିଲା ସେ ମାଲଗାଡ଼ିର ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କର ବି ମୃତ୍ୟୁ ହୋଇଛି। ତ କେମିତି ଇଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସିଏ ପାରିବେ?
ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି?
ଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଘଟଣା ବହୁତ ରେୟାର ଘଟେ। ଯେମିତି ଏଇ ଦୁର୍ଘଟଣା ହେଇଥିଲା ବାହାନଗାରେ ହେଇଥିଲା, ଯାହା ମାନେ ଛାତି ଥରେଇ ଦେଇଥିଲା ସାରା ଓଡ଼ିଶାବାସୀଙ୍କର। ସେଇଭଳି ଘଟଣା ଯୋଉଟା ଘଟିଛି ବର୍ତ୍ତମାନ, ସେ ଏକା ଟାଇପର ଘଟଣା, ଯୋଉଟା ଗୋଟିଏ ଟ୍ରାକରେ ଗୋଟେ ଟ୍ରେନ ଅଛି ଆଉ ତାପରେ ଗୋଟେ ସେଇ ଟ୍ରାକରେ ଆଉ ଗୋଟେ ଗୁଡ୍ସ ଟ୍ରେନ ଯାଇକି ତାକୁ ବାଡଉଛି। ଏଇଟା ହଉଛି ଗୋଟେ ଏଇଭଳିଆ ଘଟଣା ବହୁତ ରେୟାର ଘଟେ ଏବଂ କିନ୍ତୁ ଏଇ ଘଟଣାଟା ହଉଛି ମାନେ ସବୁଠୁ ଦୁଃଖଦାୟକ ଘଟଣା, କାରଣ ଏଇଟା ହଉଛି
ଶ୍ରୀଯୁକ୍ତ ଦାସ, ସିଗ୍ନାଲ ମାନି ନଥିଲେ ମାଲବାହୀ ଟ୍ରେନର ଯେ ଡ୍ରାଇଭର ଥିଲେ, ସିଗ୍ନାଲ ସତ୍ତ୍ୱେ ମଧ୍ୟ ଆଗକୁ ବଢିଥିଲେ, ଯାହାଦ୍ୱାରା ଏ ଦୁର୍ଘଟଣା ଘଟିଲା। ଇଏ ପ୍ରାଥମିକ ଅନୁସନ୍ଧାନରୁ ଯାହା କୁହାଯାଉଛି, ଏ ହ୍ୟୁମାନ ଏରର।
ନିଶ୍ଚିତ ଭାବରେ ଏଇଟା ହ୍ୟୁମାନ ଏରର, କାରଣ ଯେହେତୁ ଗୋଟିଏ ଟ୍ରାକରେ କାଞ୍ଚନଜଙ୍ଗା ଏକ୍ସପ୍ରେସ ଅଛି ଏବଂ ସେଇ ଟ୍ରାକରେ ଆଉ ଗୋଟେ ଟ୍ରେନକୁ ଛଡା ଯାଉଛି, ଏଇଟା ଯିଏ ସିଗ୍ନାଲ ଦଉଥିବା ଯୋଉ କର୍ମଚାରୀ, ସିଏ ଦେଖିବାର ଥିଲା ଯେ ଗୋଟେ ଟ୍ରେନ ଅଛି, ତେଣୁ ସେଇ ଟ୍ରେନରେ ଆଉ ଯୋଉ ଗୋଟେ ଟ୍ରେନକୁ ଛାଡିବା ବା ଟ୍ରେନକୁ ଆଲାଉ କରିବା ଉଚିତ ନଥିଲା। ତେଣୁ ସେ କାହିଁକି ଆଲାଉ ମାନେ ସେଟାକୁ ଛାଡିଲେ, ସେଇଟା ହଉଛି ଗୋଟେ ମାନେ
ସିଗ୍ନାଲକୁ ମନିଟର କରିବା। ଶ୍ରୀଯୁକ୍ତ ଦାସ, ଆମକୁ ଟିକେ କୁହନ୍ତୁ କାହା କାହାର ଏଠି ରେସ୍ପନ୍ସିବିଲିଟି ଥାଏ ସିଗ୍ନାଲକୁ ମନିଟର କରିବା ଏବଂ ଯୋଉ କବଚ କଥା କୁହାଯାଏ, ଇଞ୍ଜିନ ଯିଏକି ଗୋଟେ ଅଟୋମେଟେଡ ପ୍ରୋଟେକ୍ସନ ସିଷ୍ଟମ ଗୋଟେ ଟ୍ରେନକୁ ସୁରକ୍ଷା ଦେବା ପାଇଁ, ସେ କବଚ ଇଞ୍ଜିନ ସହିତ ରହିଥିଲା ନା ନାହିଁ, କବଚ କନେକ୍ଟେଡ ଥିଲା ନା ନାହିଁ, ସିଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ହଁ, ନାଇଁ, ସେଇ ଯୋଉ କବଚ ଆକ୍ଚୁଆଲି ସେଫ୍ଟି ପାଇଁ ଦିଆଯାଏ, ସେଟା ଅଛି କି ନାହିଁ ସେଟା ଏତେବେଳେ ଯାଏ ଜଣାଯାଇନି, କାରଣ ଜଣା ପଡିନି, କାରଣ ସେଟା ବି ହେଲେ ଜଣାବ ସେ କବଚ ଥିଲା କି ନାହିଁ। ଆଉ ଏଇଠି ଜେନେରାଲରେ ଯୋଉମାନେ ଇନଭଲଭ, ବିଶେଷ କରି ଆମର ଯୋଉମାନେ on duty railway station manager ଏବଂ ତା ସହିତ ଯୋଉମାନେ ସିଗ୍ନାଲ ଇନ୍ସପେକ୍ଟର ବା ସିଗ୍ନାଲ ଜେଇ ଯୋଉଟା କହନ୍ତି, ଜୁନିୟର ଇଞ୍ଜିନିୟର ଆଉ ସିଗ୍ନାଲ କର୍ମଚାରୀ ମାନେ ତା ଦେହରେ ଇନଭଲଭ ଥାନ୍ତି। ସେଇମାନେ ଆକ୍ଚୁଆଲି ରେସ୍ପନ୍ସିବୁଲ ଇଏ ପାଇଁ ବା ଯୋଉ ସିଗ୍ନାଲ ଦବା ପାଇଁ, ସିଗ୍ନାଲ ପକେଇବା ଏବଂ ସିଗ୍ନାଲ ଉଠେଇବା, ଏ କାମ ହଉଛି ତାଙ୍କର। ତେଣୁ ସେମାନେ ସିଗ୍ନାଲ ଦେଲା ବେଳେ ସେଇଟା ସେମାନେ ଗୋଟେ ଟ୍ରେନ ଅଛି, ସେ କାହିଁକି ସେଟା ସିଗ୍ନାଲ ଦେଲେ କି ତାକୁ କି ସିଗ୍ନାଲ ଏମାନେ ଦେଇଛନ୍ତି, ରେଡ ଲାଇଟ୍ ଅଛି, ତାକୁ ଦେଖିକିରି ନ ଦେଖିକିରି ଡ୍ରାଇଭର ନେଇଛି, ଏମିତି କିଛି ଗୋଟେ ଘଟଣା ଘଟିଛି ଯୋଉଟା ଡ୍ରାଇଭର ବି ତା ଦେହରେ ଇନଭଲଭ ଅଛି। କାରଣ ଡ୍ରାଇଭର ଯଦି ସିଗ୍ନାଲ ନ ମାନିକି ନେଇଥିବ, ଏମିତି ବି ଘଟଣା ଘଟିଥାଇପାରେ, ଯୋଉଟା ସେଟା ହଉଛି ଇନକ୍ୱାରି ର ଆବଶ୍ୟକତା ଅଛି।
ଇନକ୍ୱାରି ତ ଶ୍ରୀଯୁକ୍ତ ଦାସ କରାଯିବ, କିନ୍ତୁ ମାଲବାହୀ ଟ୍ରେନର ଯେ ଡ୍ରାଇଭର ରହିଛନ୍ତି, ଯେ ଆସିଷ୍ଟାଣ୍ଟ ଡ୍ରାଇଭର ରହିଛନ୍ତି, ତାଙ୍କର ଇଏ ଘଟଣାରେ ମୃତ୍ୟୁ ହୋଇଛି। ତ ଇଏ ଏନକ୍ୱାରି କିଭଳି ଭାବରେ କରାଯିବ, କିଭଳି ଭାବରେ କଣ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା, ସିଗ୍ନାଲ ଦିଆଯାଇଥିଲା ନା ଦିଆଯାଇ ନଥିଲା, ବା ସିଗ୍ନାଲ ଦିଆଯିବା ସତ୍ତ୍ୱେ ଟ୍ରେନ୍ ଆଗକୁ ଗଡ଼ିଥିଲା କି, କେମିତି ଜଣାପଡ଼ିବ, କେମିତି ଇନକ୍ୱାରି କରାଯିବ ଶ୍ରୀଯୁକ୍ତ ଦାସ?
ନାଇଁ, ଡ୍ରାଇଭର ମୃତ ହେଲେ ବି ବର୍ତ୍ତମାନ ଆମର ଯୋଉ ସିଗ୍ନାଲ ବକ୍ସ ଅଛି ବା ସିଗ୍ନାଲିଂ ସିଷ୍ଟମ ଅଛି, ସେ ସିଗ୍ନାଲିଂ ସିଷ୍ଟମକୁ ସେମାନେ ଇନକ୍ୱାରି କରିବେ ଏବଂ ସେଇ ଇନକ୍ୱାରିରୁ ଜଣା ପଡିବ। ଯଦି ସିଗ୍ନାଲ ଦବାଟା ଠିକ ଥିବ, ପରଫେକ୍ଟ ଥିବ, ତାହେଲେ ଜଣା ପଡିବ ଯେ ଡ୍ରାଇଭର ମାନିନି। ନହେଲେ ଡ୍ରାଇଭର ଯଦି ସିଗ୍ନାଲିଂ ଫଲ୍ଟ ଅଛି, ତାହେଲେ ଡ୍ରାଇଭରର ଦୋଷ ନାହିଁ, ଡ୍ରାଇଭରର ଫଲ୍ଟ ନାହିଁ। ତ ସିଗ୍ନାଲର ଫଲ୍ଟ ଥିଲା, ସିଗ୍ନାଲ ଥିଲା, ମାନେ ସିଗ୍ନାଲ ନଥିଲା, ତେଣୁ ଡ୍ରାଇଭର ତାକୁ ଆଲାଉ କରାହେଇଛି, ସେ ଯାଇଛି। ଏଇ ଯୋଉ ଇନକ୍ୱାରିଟା, ଡ୍ରାଇଭର ମରିଗଲେ ବି, ମାନେ ଯୋଉ ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର ଆଉ ଡ୍ରାଇଭର ଜଣଙ୍କର ମୃତ ହେଇଛି, ମୃତ ହେଲେ ବା ପରେ ବି ଇନକ୍ୱାରି ଠିକ ଆସିବ। ଇନକ୍ୱାରିରୁ ଜଣା ପଡିବ ଯେ ଆକ୍ଚୁଆଲି କୋଉଠି ଫଲ୍ଟ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରାକାର ଦାସ, ପୂର୍ବତନ ରେଲୱେ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସବିଶେଷ ଆଲୋଚନା ପାଇଁ। ଦାର୍ଜିଲିଂ ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ଅନୁକମ୍ପା ସହାୟତା ଘୋଷଣା। ମୃତକଙ୍କର ପରିବାରକୁ ମିଳିବ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି। ସେଭଳି ଗୁରୁତର ଆହତଙ୍କୁ ମିଳିବ 2.5 ଲକ୍ଷ ସହାୟତା। ଆହତଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି।